ସାଂଘାତିକ ଥିଲା ଶୁଙ୍ଖୀ ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଓଏସ୍ଏଫ୍ ଭ୍ୟାନ୍ଟି 20 ଫୁଟ ଉପରକୁ ଉଠି ଯାଇଥିଲା। ଭ୍ୟାନ୍ଟି ଛିନଛତର ହୋଇ ଚାରିଆଡ଼େ ପଡ଼ି ରହିଛି। ଗଛ ଉପରେ ଏବେ ବି ଯବାନଙ୍କ ପୋଷାକ ଲାଗି ରହିଛି। ଭୟାନକ ଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣ ସ୍ଥଳରେ ମାଟି 4ରୁ 5 ଫୁଟ ତଳକୁ ଦବି ଯାଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ସମୟରେ ସ୍ଥାନୀୟ ଅଞ୍ଚଳରେ ଏକ ବିରାଟ ଶବ୍ଦ ସୃଷ୍ଟି ହୋଇଥିଲା। ତେବେ ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ, କେତେ ଭୟାନକ ଥିଲା ଏହି ଦୁର୍ଘଟଣାଟି। 20 ଫୁଟ ଉପରକୁ ଯେଉଁ ଟ୍ରକ୍ ଗାଡ଼ିଟି ଥିଲା, 20 ଫୁଟ ଉପରକୁ ଯାଇ ଛିନଛତର ହୋଇଥିଲା ଏବଂ ଯବାନ ଯିଏ ଥିଲେ, ଯବାନଙ୍କ ପୋଷାକ କିଭଳି ଭାବେ ଗଛ ଉପରେ ଲାଗି ରହିଛି, ଆପଣ ସେହି ଦୃଶ୍ୟଟି ଦେଖିପାରୁଥିଲେ। ଏବଂ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଗାଡ଼ିଟି କିଭଳି ଭାବେ ଭାଙ୍ଗି ରୁଚି ହୋଇ ପଡ଼ିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ତେବେ ରମେଶ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଗାଡ଼ିର ଅବସ୍ଥା କହିବା ନ କହିବା ଭଲ, କାରଣ ଗାଡ଼ିର କୌଣସି ପାର୍ଟସ ହିଁ ନାହିଁ। ତେବେ ଅନ୍ୟପଟେ ଯଦି ଦେଖାଯିବ, ଯବାନଙ୍କ ପୋଷାକ ସିଧାସଳଖ ଗଛରେ ଲାଗି ରହିଛି, ଯାହା 20 ଫୁଟ ଉପରକୁ ରହିଛି। ତେବେ ଏଇଥିରୁ ଅନୁମାନ କରାଯାଇପାରିବ ଯେ ଅତି ଭୟାନକ ଥିଲା ଏହି ଘଟଣାଟି। ତେବେ କଣ କହିବେ ଏନେଇ ରମେଶ?
ହଁ ଲିପି, ବର୍ତ୍ତମାନ ସମୟରେ ଯେଭଳି ଦୃଶ୍ୟ ବର୍ଣ୍ଣନା କରୁଛି, ବୟାନ କରୁଛି, ନିଶ୍ଚିତ ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଦୃଶ୍ୟ ରହିଛି। ଯେଭଳି ମାଓବାଦୀ ମାନଙ୍କର ଟାର୍ଗେଟକୁ ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ ଗାଡିର ଟାର୍ଗେଟ ଅନୁସାରେ କେତେ ମୋଟାରେ ସେଇ କଲଭର୍ଟଟି ତିଆରି ହେଇଥିଲା। ସେ କଲଭର୍ଟକୁ ଉଡେଇବା ସହିତ ଗାଡି ପୁରାପୁରି 20 ଫୁଟ ଉପରକୁ ଉଡି ଯାଇଛି ଆଉ ଖଣ୍ଡ ବିଖଣ୍ଡ ଦେଇକି 150 ମିଟର ପର୍ଯ୍ୟନ୍ତ, 150 ଫୁଟ ପର୍ଯ୍ୟନ୍ତ ତଳେ ପଡି ରହିଛି। ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ତା ସହିତ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହେଁ ଲିପି କି ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନକୁ ମଧ୍ୟ ମାଓବାଦୀ ମାନେ ବର୍ଜନ କରିବା ପାଇଁ ଧମକ ଦେଇଛନ୍ତି। ବିଭିନ୍ନ ଏରିଆ ଗୁଡାକରେ, ଯୋଉଟା ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଗୁଡିକରେ ଯୋଉଟା ରହିଛି ଗାଁ ଗୁଡାକ, ଯେମିତି ଆମର ପଟାଙ୍ଗୀ କହିପାରିବା, ସେମିଗୁଡା କହିପାରିବା, ଏଇ ଗାଁ ଗୁଡାକରେ ମାଓବାଦୀଙ୍କ ଦବଦବା ଚଳଚଞ୍ଚଳ ଲାଗି ରହିଛି। ଆଉ ସେମାନେ ଭୋଟକୁ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ତାକୁ ମଧ୍ୟ ଯୋଡିକିରି ଏହି ବିସ୍ଫୋରଣକୁ ମଧ୍ୟ ଦେଖାଯାଉଛି ଯେ ଏହି ବିସ୍ଫୋରଣ କରି ସେମାନେ ଦବଦବା ଜାହିର କରିବାକୁ ଚାହୁଁଛନ୍ତି ଯେ ଆଗାମୀ ନିର୍ବାଚନକୁ ମଧ୍ୟ ଆମେ ଯାହା କହୁଛୁ, ଲୋକମାନଙ୍କୁ ବା ଭୋଟ ଦେବା ପାଇଁ ଧମକ ଦେଇଥିଲୁ, ତାକୁ ମଧ୍ୟ ଏମାନେ ଯୋଡିକିରି ସେମାନେ ଗୋଟେ ସଂକେତ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, କିଭଳି ଏଭଳି ଗୋଟେ ଘଟଣା ଘଟିଗଲା, ଯୋଉଟା କି ପୋଲିସ ବିଭାଗ, ବିଏସଏଫ, ସିଆରପିଏଫ ଯବାନ ମାନେ ଏଇ ରାସ୍ତାକୁ ନିଜର ସୁରକ୍ଷିତ ମନେ କରିକି ପ୍ରତିଦିନ ଯାତାୟାତ କରିଥାନ୍ତି। ଯେହେତୁ ସବୁ ଯାକ ଏଇ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏଇ ଜାଗାରୁ ସବୁ ଯାତାୟାତ ହେଇଥାଏ ଲିପି।
ତେବେ ରମେଶ, ଏଇଠି କେବଳ ଯବାନଙ୍କ ତେବେ ରମେଶ, ଏଇଠି କେବଳ ଯବାନଙ୍କ କଥା ପଡିନି, ଏଇଠି ସାଧାରଣ ଲୋକଙ୍କ କଥା ମଧ୍ୟ ପଡିଛି। ଯେତେବେଳେ ସିଧାସଳଖ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଏଭଳି ଏକ କାଣ୍ଡ ଭିଆଇଛନ୍ତି, ସେତେବେଳେ ସାଧାରଣ ଲୋକ ମଧ୍ୟ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିଥାନ୍ତେ ଯଦି ସେହି ସମୟ ଆସିଥାନ୍ତା। ତେବେ ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। କେତେ ଭୟାନକ ଥିଲା ଗତକାଲିର ଦୃଶ୍ୟ, କିଭଳି ଭାବେ ଦେଖିପାରୁଛନ୍ତି ଯେଉଁ କଲଭର୍ଟ ତଳେ ଏହି ଲ୍ୟାଣ୍ଡମାଇନ୍ଟି ରଖାଯାଇଥିଲା, ରୋଡ କିଭଳି ଭାବେ ଦବି ରହିଛି ଏବଂ ଯବାନଙ୍କ ପୋଷାକ ଗଛ ଉପରେ ଲାଗି ରହିଛି। ଆପଣ ଯାହାର ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ।